ଆପଣଙ୍କୁ ଆମ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାହାକି ଆଜି ହେଉଛି ସ୍ୱାଧୀନତା ଦିବସ ଅଗଷ୍ଟ 15। ତ ଆଉ 1 ଅଗଷ୍ଟ 15, 2ରେ ବି ଆମର ମାନେ ଯାହାକି ଆମ ଓଡ଼ିଆଙ୍କର ବହୁତ ବଡ଼ ପର୍ବ ସୁଦଶା ବ୍ରତ, ଆଜି ସମସ୍ତେ ଜାଣିଛନ୍ତି। ତ ଚାଲ ଦୁଇଟା ଯାକ। ଆଉ ଯାହାକି ପିଲାମାନଙ୍କର ସବୁ ଛୁଟି ଅଛି, କାଲି ତ ଯାଇଥିଲେ ତାଙ୍କ ପାଳନ କରିବାକୁ। ତ ଏବେ ଯିବା, ପୂଜା ପାଇଁ ତ ସବୁ ରେଡ଼ି ଚାଲିଛି। ଆଉ ତଳ ପୂଜା ସରିଗଲାଣି, ପିଲାମାନେ ସବୁ ଉଠିଲେଣି, ରେଡ଼ି ହେବେ ନା। ଆଉ ତାପରେ ଉପରେ ପୂଜା କରିବା, ତାପରେ ଠାକୁରଙ୍କୁ ଲକ୍ଷ୍ମୀଙ୍କ ପୂଜା ହେବ, ବ୍ରତ ପୂଜା। ତାପରେ ଦେଖିବା। ଆଉ ଅଗଷ୍ଟ 15 ବି ତ ପିଲାମାନେ ସବୁ ଯାଇଛନ୍ତି, ଆମେ ତ କୁଆଡ଼େ ଯିବାର ନାହିଁ ଘରେ। ତ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖିବା ଆଗକୁ କ'ଣ ହେଉଛି। କିଛି ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି, ଏ ପୂଜା ପାଇଁ କ'ଣ ହେଉଛି। ଆଉ ଅଗଷ୍ଟ 15 ପାଇଁ ତ କିଛି ନାହିଁ ସ୍ପେଶାଲ୍ ଏମିତି, ଯାଇକି ପିଲାମାନଙ୍କୁ ଟିକେ ଡ୍ରେସ୍ ପିନ୍ଧେଇକି ସବୁ ଟିକେ ବୁଲିବେ। ଆଉ କାଲି ତ ସ୍କୁଲ ଛୁଟି, ମାନେ ସ୍କୁଲରେ ତ ତାଙ୍କର ସେଲିବ୍ରେସନ୍ ହେଇଯାଇଛି। ଦେଖିବା ଚାଲ ଆଗକୁ କ'ଣ ହେଉଛି, ଯିବା ପରେ ପୂଜା କରିଦେବା। ଆଜି ତ ସମସ୍ତେ ଘରେ ଅଛନ୍ତି ଛୁଟିରେ, ଅଗଷ୍ଟ 15 ଲାଗି ସମସ୍ତଙ୍କ ଛୁଟି ହେଇଛି ଆଜି। ଦେଖିବେ, ପୂଜା ତ ସରିଯାଇଛି। ଚାଉଳ କାଢ଼ିଥିଲି, ବତୁରିଥିଲି, ଏଇଠି ଚିତା ପକାଉଛନ୍ତି, ମୁଁ ତ ପକାଇ ପାରିବିନି। ଆଉ ଟିକେ ଖେଚୁଡ଼ି ବି ଥୋଇକି ଯାଇଛି କରିବ ବୋଲି। ଡାଲି ବି ବସେଇ ଦେଇଥିଲା, ସିଝିଗଲାଣି, ଫୁଟା ଆସିଲେ ଫୁଟେଇବ। ଚିତା ତ ପଡ଼ିଗଲାଣି। ଠାକୁର ପୂଜା ସରିଲା, ପୂଜା ହେବ। କେଉଁଠି ପକାଉଛି, ମୁଁ ତ ପକାଇ ପାରିବିନି, ନଈକି ବସିକି ପକାଇ ପାରିବିନି, ନଈକି ପକାଇ ପାରିବିନି। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି ଏତିକି ଗୁହାରି। ଜୟ ଜଗନ୍ନାଥ, ଜଗନ୍ନାଥ। ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ। ଏଇ ଭୋଗ ତ କଦଳୀ ଲଗେଇଥିଲି। ଏବେ ଚାଲ ଯିବା ପୂଜା କରିଦେବା ଲକ୍ଷ୍ମୀଙ୍କର ବ୍ରତ ପୂଜା। ସବୁ ତ ସଜଡ଼ା ହେଇଛି, ଖାଲି ପୂଜା ହେବେ। ସବୁ ଫୁଲ ହେଇଛି, ଆଉ ସବୁ ତଳେ ଅଛି। ହେଇଗଲା ସାରା। ଆଜି ପଦ୍ମ ଫୁଲ ଆଣି ବହୁତ ବହୁତ ଖୁସି ଲାଗୁଛି ଦେଖିକି। ପଦ୍ମ ଫୁଲ, ମଣ୍ଡା ଫୁଲ, ଚାମତି ଫୁଲ, ଆଉ ବରକୋଳି, ଭକ୍ତ ସବୁ ତ ରେଡ଼ି ହେଇଗଲାଣି।
ହଁ, ତିନିଟା ବାହାର ନହେଲେ।
ନା, ନଡ଼ିଆ ବାଡ଼େଇକି ଟିକେ ଟିକେ ନଡ଼ିଆ ଦେ। ଆଉ କ'ଣ ଦବ? ପାଣି ତ ସରିସାରିଲାଣି।
ଆଉ ଟିକେ ପାଣି ଦେଇଦେବ ଉପରେ।
ହଁ, ଗୋଟେ ଭୋଗକୁ 10 ଥର ଭୋଗ ପାଣି ପଡ଼ିବ।
ନଡ଼ିଆ ଦବ ନା?
ନଡ଼ିଆ ପାଣି ଛଡ଼େଇ। ଦେଖ ନା ପୁଅ ନେ।
ଭୋଗ ନେଇପାରିବୁନି, ମୁଁ ନେଇଯିବି ଚା। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଯାହାକି ଦେଖିବାରେ ଆମର ତ ମନ୍ଦିରରେ ଭୋଗ ଲଗେଇଦେଲୁ। ଆଉ ଖେଚେଡ଼ି, ଡାଲି, ଡାଲମା, ଡାଲି ଆଉ ଛେନାଗୁଡ଼। ଏବେ ଆମ ମନ୍ଦିରରେ ପାଣି ଥୋଇ ଦେଇକି ବନ୍ଦ କରିଦେବା। ମା ତ ବସିଛନ୍ତି ତଳେ, ଆଉ ପୂଜା ହେଇଛି। ଦେଖିବାର ଏଠି ସବୁ ଖେଚେଡ଼ି, ଡାଲମା ସବୁ ସାର୍ଙ୍କୁ ଦିଆ ହେଇଥିଲା, ସାର୍ ଥୋଇକି ଯାଇଛନ୍ତି, ବାପା ଥୋଇକି ଯାଇଛନ୍ତି। ସବୁ ଥୁଆ ହେଇଛି, ଆମେ ଖାଇନୁ ଦୁଇ ଜଣ ଯାକ। ଟିକେ ପଛେ ଆମର ଅଳତା ଲଗାଉଛି, କୁଞ୍ଜି ହେରିକା ସବୁ ଲଗେଇ ସାରିଲେଣି। ତ ଖାଉଛି, ମୁଁ ତ ଅଳତା ଲଗାଉଛି, ମୁଁ ତ ଲଗେଇବିନି, ମୁଁ ଖାଇସାରିଲିଣି ଏବେ। ତିନି ଜଣ ଉଠୁଛନ୍ତି କଣ୍ଢେଇ ଗୁଞ୍ଜା ଦୁଇ ଜଣ ଯାକ। କାହ୍ନା ପଛରେ ଶୋଇଛନ୍ତି, ଉଠିନାହାନ୍ତି, ଉଠିଲେ ଖାଇବେ। ଏ ମା, ଆ ଝିଅ। ବିରି ବତୁରେଇଥିଲି, ବିରି ବତୁରେଇକି ପିଠା ମାନେ ବାଟିଲି, ଯାଇକି ବାଟି ପିଠା କରିକି ଫୋନ୍ ନେଇନଥିଲି, ଉପରେ ଶୋଇଥିଲି, ଚାର୍ଜିଂ ବସିଥିଲି। ତ ଏଠି ଦୋସା ମାନେ ଚକୁଳି ପିଠା, ଚିନି ଭୋଗ ଲଗେଇଥିଲି। ପୂଜା ବି ସରିଗଲାଣି, ବହି ପଢ଼ା ସରିଗଲାଣି। ଆଉ ଭୋଗଟା କାଢ଼ି ଦେଇକି ମନ୍ଦିର ସଜାଡ଼ି ଦେଇ ପାଣି ବନ୍ଦ ଥୋଇ ବନ୍ଦ କରିଦେବା। ଜୟ ପ୍ରଭୁ ଜଗନ୍ନାଥ। ଦେଖିବାର ଏଠି ମୋ ପିଠା ବସିଗଲା। ସବୁ ହେଇକି ପିଲାଙ୍କ ପାଇଁ ତ ହେଇଥିଲା। ଆଉ କରୁଛି ଠିଆ କରିକି ପିଠା ଡାଲମା। ସାଦରେ ବସି ପିଜୁଳି ଖାଉଛନ୍ତି, ମନା କଲେ ଖାଇବେନି, ଖାଇକି ହେଇଥିଲେ ଭାତ। ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରୁଥିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ମର୍ଣ୍ଣିଂ ନାଇଁ, ନାଇଟ୍ ଯାକେ। ଯାହାକି ତ ହେଇଥିଲା ସୁଦଶା ବ୍ରତ, ମାନେ ଘରେ ସମସ୍ତେ ଥିଲେ। ଅଗଷ୍ଟ 15କୁ ସୁଦଶା ବ୍ରତ। ତ ପିଲାମାନଙ୍କର ସବୁ ଛୁଟି ହେଇଯାଇଥିଲା, ଆଉ ବାପାଙ୍କର, ସାର୍ଙ୍କର, ସମସ୍ତଙ୍କର ଅଫିସ୍ ଛୁଟି। ସମସ୍ତେ ମିଶିକି ବି ପୂଜା କଲୁ, ବହୁତ ଖୁସି ଲାଗିଲା। ତାପରେ ଯାହାକି ମୋ ପରିସ୍ଥିତି ତ ଠିକ୍ ନାହିଁ, ଚିତା ହେରିକା ତ ମୁଁ ପକାଇ ପାରିବିନି, ବଟାବଟି କରିଦେଲି। ଟିକେ ତାକୁ ଚିତା ପକାଇଲା, ପ୍ରସାଦ ପାଇଁ ସବୁ ବନେଇଲା ଖେଚୁଡ଼ି ହେରିକା। ଆଉ ପିଠା ତ ସବୁବେଳେ କରିପାରେ, କାହିଁକିନା ମୋ ଅବସ୍ଥା ଠିକ୍ ନାହିଁ, ତ ପିଠାପଣା ମୁଁ କରିପାରିବିନି, ସେ ଏକୁଟିଆ ମଣ୍ଡା ପିଠା କରିପାରିବନି। ତ ସେଥିପାଇଁ ଖେଚୁଡ଼ି ଡାଲମା କରିଥିଲା ଆଉ ଛେନାଗୁଡ଼ ସବୁ ପୂଜେଇକି ବହୁତ ବଢ଼ିଆ ସେ ପୂଜା ବି ହେଇଗଲା। ସମସ୍ତେ ମିଶିକି ପୂଜା କଲୁ, ଶାନ୍ତି ବି ଲାଗିଲା। ସାହାଯ୍ୟ ବି ରିଙ୍କି ବହୁତ କଲା, କାହିଁକିନା ମୁଁ ତ କରିପାରୁନି। ନଇଲା ବେଳକୁ ତ ବହୁତ କଷ୍ଟ ହେଉଛି, ବସିଲା ବେଳକୁ କଷ୍ଟ, ତଥାପି କଷ୍ଟ କଷ୍ଟ କିରି ଆଉ ବସିକି ପୂଜା ତ କରିଦେଲି। ତ ମାଆଙ୍କର ଇଚ୍ଛା ଯାହା, ଆଉ ବହୁତ ଭଲ ଲାଗିଲା ପୂଜା। ତ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଲାଇକ୍, କମେଣ୍ଟ, ସେୟାର କର।
ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।